ନମସ୍କାର। ଆଜି ଆମେ ସରସ୍ୱତୀ ସାଧାରଣ ବିଜ୍ଞାନ ବହିର ପ୍ରଥମ-ଅଧ୍ୟାୟ ପ୍ରାଣୀ ପ୍ରସଙ୍ଗଟି ପଢ଼ିବା। ଆମେ କେତେକ ପ୍ରାଣୀଙ୍କ ପାଇଁ ଘର ତିଆରି କରୁ। ଗାଈ, ମଇଁଷି, ଛେଳି, ମେଣ୍ଢା ଆଦି ରହିବା ପାଇଁ ଆମେ ଗୁହାଳ ତିଆରି କରୁ। ଘୋଡ଼ା ପାଇଁ ଘୋଡ଼ାଶାଳା ଓ କୁକୁର ପାଇଁ କୁକୁରଶାଳା ତିଆରି କରୁ। କୁକୁଡ଼ା ରହିବା ପାଇଁ ତାର ଘେରା ଭାଡ଼ି ଓ ପୋଷା ପକ୍ଷୀଙ୍କ ପାଇଁ ପଞ୍ଜୁରୀ ତିଆରି କରୁ। ପ୍ରାଣୀମାନେ ଆମର କି କାମରେ ଆସନ୍ତି? ଗାଈ, ମଇଁଷି, ଛେଳି ଆଦି ଆମକୁ କ୍ଷୀର ଦିଅନ୍ତି। କ୍ଷୀର ଏକ ଉତ୍ତମ ଖାଦ୍ୟ। କୁକୁଡ଼ା, ବତକ ଇତ୍ୟାଦି ଆମକୁ ଅଣ୍ଡା ଓ ମାଂସ ଦିଅନ୍ତି। ମାଂସ ପାଇବା ପାଇଁ ଆମେ କୁକୁଡ଼ା, ଛେଳି, ମେଣ୍ଢା, ଘୁଷୁରି ଆଦି ପାଳୁ। ପଶୁମାନଙ୍କ ଚମଡ଼ାରୁ ଜୋତା, ବ୍ୟାଗ ଆଦି ତିଆରି କରୁ। ଓଟ, ଗଧ, ଘୋଡ଼ା ଓ ହାତୀ ଆମକୁ ଭାର ବୋହିବାରେ ସାହାଯ୍ୟ କରନ୍ତି। ହଳ କରିବା ଓ ଗାଡ଼ି ଟାଣିବାରେ ବଳଦ ଓ ପଣ୍ଡା ସାହାଯ୍ୟ କରନ୍ତି। କୁକୁର ଅତି ବିଶ୍ୱାସୀ ପ୍ରାଣୀ। ଏ ଆମ ଘର ଜଗେ। ବିଲେଇ ମୂଷାମାନଙ୍କୁ ମାରି ଆମ ଖାଦ୍ୟଶସ୍ୟ, ବସ୍ତ୍ର, ବହିପତ୍ର ଇତ୍ୟାଦିକୁ ନଷ୍ଟ ହେବାରୁ ରକ୍ଷା କରେ। ମେଣ୍ଢା ଲୋମରୁ ପଶମ ପୋଷାକ ତିଆରି ହୁଏ। ପଶମ ପୋଷାକ ଶୀତଦିନେ ଦେହକୁ ଉଷୁମ ରଖେ। ମହୁମାଛି ଫୁଲରୁ ମହୁ ସଂଗ୍ରହ କରୁଥିବା ମହୁ ଆମର ପ୍ରିୟ ଓ ଦରକାରୀ ଖାଦ୍ୟ। ଜିଆ ମାଟିକୁ ଖୋଳି ହାଲୁକା କରିବାରୁ ଭଲ ଫସଲ ହୁଏ। ଜିଆକୁ କୃଷକର ବନ୍ଧୁ କୁହାଯାଏ। କାଉ, ଶାଗୁଣା, ବିଲୁଆ ଆଦି ପଚାସଢ଼ା ଜିନିଷ ଖାଇ ରାସ୍ତାଘାଟ ପରିଷ୍କାର କରନ୍ତି। ପିଲାମାନେ, ପ୍ରାଣୀମାନେ ଆମର କି କି କାମରେ ଲାଗନ୍ତି, ତୁମେ ସେ ପ୍ରସଙ୍ଗଟି ଆଜି ଶୁଣିଲ। ଏବେ ତୁମକୁ କିଛି ଘର କାମ ଦିଆଯିବ, ଉତ୍ତର ଖାତାରେ ଲେଖିବ। ଧନ୍ୟବାଦ।